ଆମେ ଏବେ ବାଇକ୍ ନେଇକି ଯାଉଛୁ ଉପରକୁ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଉପରର ଦୃଶ୍ୟ ଦେଖିବା।
ସତ୍ୟ ତ୍ରେତୟା ଦ୍ୱାପର କଳି। ଏ ମନ୍ଦିର ହେଉଛି, ମାନେ ମନ୍ଦିର ତିଆରି ହେଇଥିଲା 1246 ଖ୍ରୀଷ୍ଟାବ୍ଦରେ।
ପାହାଡ଼ର ଉଚ୍ଚତା ହେଉଛି 2200 80 ଫୁଟ।
2280। ଆଜ୍ଞା।
ଆଜ୍ଞା, ଦେଖନ୍ତୁ ଏ ପାହାଚ ଚଢ଼ିକି ଆସୁଛନ୍ତି ଲିପ୍ସା, ଲିପ୍ସା ମାମା, ଲିପ୍ସା ମାଇଁ, ଲିପ୍ସା ମାମୁଁ।
ଦୈବୀ ଶକ୍ତିରୁ ଗୋଟେ ବୁଦା ଅଛି, କିଆ ବୁଦା।
କୋଉଠି ଅଛି?
କିଆ ବୁଦା ଉପରେ।
ଡାଲି ଆଉ ମିକ୍ସଚର ଘାଣ୍ଟ, ସୋଲା ଡାଲି ଘାଣ୍ଟ, ଖଟା। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଏବେ ବାହାରିଛୁ ବୁଲାବୁଲି କରିବା ପାଇଁ। ଆଜି ଆମର ଆନିଭର୍ସରୀ। ଲିପ୍ସା କହିଲା, ବାପା ମାମା ଚାଲ ଗୋଟେ କୁଆଡ଼େ ଯିବା ବୁଲିବା ପାଇଁ। ଆମେ ଏବେ ବୁଲିବୁ, ଆପଣମାନଙ୍କୁ ଦେଖେଇବୁ, ଦେଖିବୁ କେଉଁ ଜାଗା ଯିବୁ, ଠାକୁରଙ୍କ ଦର୍ଶନ କରିବୁ। ଚାଲନ୍ତୁ ଆମ ସାଙ୍ଗରେ ବନି ରୁହନ୍ତୁ, ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେ ଏବେ ଯାଉଛୁ, ସେଠି ଯାଇ ପହଞ୍ଚି ଦେଖେଇବୁ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ପାହାଡ଼, ହଁ, ସାଇଡ଼୍ରେ ପାହାଡ଼ ଅଛି, ବହୁତ ଫାଙ୍କା ରାସ୍ତା ଅଛି, ବହୁତ ବଢ଼ିଆ ରାସ୍ତା। ଆମେ ଏବେ ଯାଉଛୁ, ଚାଲନ୍ତୁ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ କେଉଁ ଜାଗା ଯାଉଛୁ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀ। କେତେ ସୁନ୍ଦର ଲାଗୁଛି, ଘାଟି ଚଢ଼ିକି ଯିବାକୁ ପଡ଼ୁଛି କପିଳାସ ପାଖକୁ। ଆଉ ବହୁତ ସୁନ୍ଦର ରାସ୍ତା ହେଇଛି, ପାହାଡ଼ ଉପରେ ଉପରେ ରାସ୍ତା ହେଇଛି। ଦେଖନ୍ତୁ କେମିତି ଅଙ୍କେଇ ବଙ୍କେଇକି ରାସ୍ତା ଯାଇଛି ପାହାଡ଼ ଉପରକୁ, ଘାଟି ଘାଟି ହେଇକି। ଆମେ ଏବେ ବାଇକ୍ ନେଇକି ଯାଉଛୁ ଉପରକୁ, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଉପରର ଦୃଶ୍ୟ ଦେଖିବା କପିଳାସ ମନ୍ଦିର। ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ କପିଳାସ ପାହାଡ଼ ଉପରେ। ଏବେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଶେଖରେଶ୍ୱର ବା କପିଳାସ ମନ୍ଦିର ଭିତରକୁ ଯିବା ଆଉ ଦେଖେଇବୁ ଆପଣମାନଙ୍କୁ ବାବା ଶିବଙ୍କ ମନ୍ଦିର, କପିଳାସ ମନ୍ଦିର। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଦେଖନ୍ତୁ, ଆମେ ମନ୍ଦିର ଭିତରରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଇଟା କେତେ ପୁରୁଣା କାମ ହେଇଛି, କାଠରେ ତିଆରି, ରଜା ଅମଳରୁ କେମିତି କାଠରେ କେତେ ସୌନ୍ଦର୍ଯ୍ୟ କାମ ତିଆରି ହେଇଛି। ଏଠି ମାଙ୍କଡ଼ ନଡ଼ିଆ ଖାଉଛି ଦେଖନ୍ତୁ। ହଁ, ଦଶ ବଳଦ ଅଛନ୍ତି। ହଁ।
ଇଏ ତମ ତାଙ୍କ ଘରଟା କୋଉଠି?
ନାଇଁ।
ମାଉଣ୍ଟ ପରା।
ଆମେ ଏବେ ମନ୍ଦିର ଭିତରୁ ବାହାରି ଆସିଛୁ। ଆଉ ମନ୍ଦିର ଭିତରକୁ ନନା କହିଲେ କ୍ୟାମେରା ଆଲାଉ ନାହିଁ, ତେଣୁ ଆମେ ମନ୍ଦିର ଭିତରକୁ କ୍ୟାମେରା ନେଇପାରିଲୁ। ଯାହା ଦେଖେଇବୁ ବାହାରୁ ଦେଖେଇବୁ। ଆଉ ମନ୍ଦିର ଭିତରେ ତ ଠାକୁର ଅଛନ୍ତି, ବାବା ଚନ୍ଦ୍ରଶେଖରେଶ୍ୱର। ଏବେ ଦେଖନ୍ତୁ, ଆମେ ବାହାରେ ଅଛୁ, ବାହାରେ ବୁଲୁଛୁ। ଆଉ ମନ୍ଦିର ଭିତର ଦୃଶ୍ୟ କିଛି ଦେଖେଇ ପାରିଲେ। ନନା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସତ୍ୟନାରାୟଣ ପତି ଆଚାର୍ଯ୍ୟ।
ଆଜ୍ଞା, ଏଇ ଯେଉଁ ମନ୍ଦିରର ଆପଣଙ୍କ ପୂଜକ?
ଆଜ୍ଞା, ଚନ୍ଦ୍ରଶେଖର ମହାପ୍ରଭୁଜୀଙ୍କର ଶ୍ରୀଅଙ୍ଗ ଲାଗି ଅଟୁ, ଆମେ ସେବକ ଅଟୁ।
ଆଜ୍ଞା, ଆଉ ବାବାଙ୍କ ମହିମା ବିଷୟରେ ଟିକେ କ'ଣ କହିବେ?
ବାବାଙ୍କର ମହିମା ହେଲେ ଇଏ ହେଉଛନ୍ତି ସ୍ୱୟଂ ଚନ୍ଦ୍ରଶେଖର, ହରିହର ଚନ୍ଦ୍ର, ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ମାନେ ଶିବ ଆଉ ବିଷ୍ଣୁ ଆଉ ଚନ୍ଦ୍ର, ସେଥିପାଇଁ ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ଏ ପୀଠର ନାଁ ହେଉଛି କପିଳାସ।
କପିଳାସ, ଆଜ୍ଞା। ଆର କ'ଣ ମାହାତ୍ମ୍ୟ ଅଛି?
ଇଏ ଆମର ସ୍ୱୟମ୍ଭୁ ହେଉଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ ହେଉଛନ୍ତି ଚାରି ଯୁଗର ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କହିବେ?
ହଁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ମନ୍ଦିର ହେଉଛି, ମାନେ ମନ୍ଦିର ତିଆରି ହେଇଥିଲା 1246 ଖ୍ରୀଷ୍ଟାବ୍ଦରେ। ଆଉ ଆମର ତିନି ଧୂପ ପାଞ୍ଚ ଅବକାଶ ଅଛି। ତିନି ଧୂପ ପାଞ୍ଚ ଅବକାଶ। ପ୍ରଥମେ ସକାଳୁ ମାନେ ବାଲ୍ୟ ଭୋଗ ହେବ, ତାପରେ ଜୟମଙ୍ଗଳ ଆଳତୀ ପରେ ବାଲ୍ୟ ଭୋଗ ହେବ। ବାଲ୍ୟ ଭୋଗ ପରେ ତାପରେ 9ଟା ବେଳେ ଅନ୍ନ, ଖେଚେଡ଼ି, କାନିକା, ଚକାପିଠା ଏମିତି ସବୁ ଇତ୍ୟାଦି ଭୋଗ ପ୍ରସାଦ ଲାଗି ହେବ। ତାପରେ 12ଟା ବେଳେ ପହଣ୍ଡ ଧୂପ, ଯାହାକୁ ଆମର କୁହାହୁଏ ଭୋଗ ମଣ୍ଡପ ବୋଲି କୁହାଯାଏ, ସେ ହେଉଛି ଧୂପ ହେବ। ତାପରେ 3ଟା ବେଳେ ଅନ୍ନ, ଡାଲି, କ୍ଷୀରି, ଖେଚେଡ଼ି କୋଳି ପିଠା, ଚକା ପିଠା ଏମିତି ସବୁ ହେବ। ତାପରେ ସନ୍ଧ୍ୟା ସମୟ ବେଳକୁ ସେଠୁ ଆଳତି ହେବ। ରାତ୍ର 8:30 ବେଳକୁ ଅନ୍ନପ୍ରସାଦ, ଡାଲି, ଦହି ବାଟୁଳା ଭୋଗ, କୋଳି ପିଠା ଭୋଗ ସବୁ ହେବ। ତାପରେ 9ଟା ବେଳେ ବଡ଼ସିଂହାର ଭୋଗ ହେଇକି 10ଟା ବେଳେ ହେବେ ମନ୍ଦିର।
ରାତି 10ଟାରେ ପହଡ଼ ହେବ।
ଆଜ୍ଞା। ଆଉ ଯେଉଁଦିନ ବି ମାନେ ପାଗ ଇଏ ଥିବ, 8ଟା ଭିତରେ ହେଇଯାଉଛି, ଧୂପ ହେଇଯାଉଛି।
ଓ, ଶୀଘ୍ର ଲୋକ କମ୍ ଥିବେ। ଠାକୁରଙ୍କ ବାର୍ଷିକ ଉତ୍ସବ?
ବାର୍ଷିକ ଉତ୍ସବ ହେଉଛି ମହା ହେଉଛି ମୂଳ ହେଉଛି ମହାଶିବରାତ୍ରି।
ମହାଶିବରାତ୍ରିରେ, ହଁ।
ଆଜ୍ଞା।
ବହୁତ ଲୋକ ସମାଗମ।
ମହାପ୍ରଭୁଙ୍କର ହେଉଛି ଗୋଟେ ହେଉଛି ମକର ସଂକ୍ରାନ୍ତି, ପୁଷ୍ୟାଭିଷେକ, ଦୋଳଯାତ୍ରା, ତାପରେ ମହାଶିବରାତ୍ରି, ବିବାହ, ସେଠୁ ଦମନକ ଚତୁର୍ଦ୍ଦଶୀ, ସେଠୁ ଚନ୍ଦନ ଯାତ୍ରା, ଏମିତି ଅଛି। ମାନେ 12 ମାସରେ ପର୍ବ।
12 ମାସରେ 13 ପର୍ବ ମନ୍ଦିରରେ ଠାକୁରଙ୍କର। ଆଜ୍ଞା, ହଉ, ଠିକ୍ ଅଛି। ଏଇ ଯେଉଁ ମାନସିକ କରୁଛନ୍ତି ଲୋକମାନେ ଆସୁଛନ୍ତି, ମାନସିକ କରୁଛନ୍ତି, ମାନସିକ ପୂରଣ ହେଉଛି ତାଙ୍କର।
ହଁ, ସମସ୍ତଙ୍କର ମାନସିକ।
ସମସ୍ତଙ୍କର,
ପୁତ୍ର ସନ୍ତାନ ପାଇଁ ହଉ, ଚାକିରି ବାକିରି ପାଇଁ।
ଆଜ୍ଞା, ବାବାଙ୍କ ମହିମା ଅପାର।
ଆଜ୍ଞା, ଆମର ଗୁଆ ବସେଇ ପାରିବେ ଦିଅଙ୍କ ପାଖରେ, ମରିଚ କୁଣ୍ଡ ବି ଅଛି। ଯୋଉଥିରେ କି ପୁତ୍ର ସନ୍ତାନ ନଷ୍ଟ ହେଇଯାଉଥିଲେ କି ନାହିଁ, ଯଦି ନ ହଉଥିବେ, ଯୋଉଥିପାଇଁ ବି ହଉ।
ଆଜ୍ଞା, ବୁଝିଲି।
ମରିଚ କୁଣ୍ଡରେ ସେମାନେ ସ୍ନାନ କରିବେ, ଗୁଆ ବସେଇବେ, ସବୁ ତାର ନୀତି ନିୟମ ଅଛି। ସବୁ ବର୍ଷ ଭିତରେ ସବୁ ମନକଷ୍ଟ ପୂର୍ଣ୍ଣ।
ଉପରକୁ କୋଉ କୋଉ ମନ୍ଦିର ସବୁ ଅଛି?
ଉପରେ ଆଜ୍ଞା ଅଛନ୍ତି ବିଷ୍ଣୁଙ୍କ ମନ୍ଦିର ଅଛନ୍ତି, କାଶୀ ବିଶ୍ୱନାଥଙ୍କ ମନ୍ଦିର ଅଛନ୍ତି, ଆଉ ଏପଟେ ମାଙ୍କ ମନ୍ଦିର ଅଛନ୍ତି। ସିଏ ଅଛନ୍ତି ବାମନ ଅବତାର ବିଷ୍ଣୁ ଅଛନ୍ତି, ମାଙ୍କ ପାଖରେ ଅଛନ୍ତି ନୃସିଂହ ଭଗବାନ ଅଛନ୍ତି। ଆଉ ତା ଉପରକୁ ଗଲେ ହରିହର ମଠ ଅଛି, ସୀତାଙ୍କ ଏନ୍ତୁଡ଼ିଶାଳ।
ସୀତାଙ୍କ ଏନ୍ତୁଡ଼ିଶାଳ।
ଆଜ୍ଞା, ବାଲ୍ମୀକି ଋଷି ଆଶ୍ରମ। କିନ୍ତୁ ଆମର ମନ୍ଦିର ଆଜ୍ଞା, ଏଇ ମନ୍ଦିରଠୁ ଦେବସଭା ହେଉଛି 2 କିଲୋମିଟର।
ତାକୁ କୁହାଯାଏ ଦେବସଭା ନା କଣ? 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
ଆମର ଆମର ତଳୁ ଡିଅର ପାର୍କ ପାଖରୁ ମନ୍ଦିରକୁ ହେଉଛି
ପାହାଡ଼ ଉପରକୁ।
6 କିଲୋମିଟର।
ଆଜ୍ଞା, ହଁ।
ପାହାଚ ହେଉଛି 3 କିଲୋମିଟର।
ପାହାଚଟା 3 କିଲୋମିଟର ହେଲେ ପାହାଚ ରାସ୍ତାଟା।
ଉଚ୍ଚତା ହେଉଛି 2280 ଫୁଟ।
ଉଚ୍ଚତା ପାହାଡ଼ର?
ଆଜ୍ଞା।
ପାହାଡ଼ର ଉଚ୍ଚତା ହେଉଛି 2200 80 ଫୁଟ।
2280। ଆଜ୍ଞା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ରହିଲି, ନମସ୍କାର ନନା।
ନମସ୍କାର।
ଦେଖନ୍ତୁ, ମନ୍ଦିର ଭିତରକୁ ଦୀପ ଯିବନି, ଦୀପ ଏଇଠୁ ଲଗେଇବାକୁ ପଡ଼ିବ, ଦୀପ ଷ୍ଟାଣ୍ଡ। ହଁ।
ୟାଙ୍କର ଏଇଠୁ।
ସେଠି ଭଲ ଆସିବ ଦୀପ। ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କ ରୋଷଘର। ଏଇଠି ପ୍ରସାଦ ଠାକୁରଙ୍କ ପାଇଁ ତିଆରି କରାଯାଏ। ଆଉ ମନ୍ଦିରରେ ପହଡ଼ ଆସିବା ପଡ଼ିଗଲାଣି।
ପଡ଼ିନି, ନୀତି ହଉଛି।
ମନ୍ଦିରରେ ଏବେ ନୀତି ଚାଲିଛି। ଦେଖନ୍ତୁ, ମନ୍ଦିରର ବାହାରର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଯିବନି, ନନା ମନା କଲେ। ଏବେ ଆମେ ଉପରକୁ ଯିବା, ଉପରର ଦୃଶ୍ୟ ଦେଖିବା, ଉପରେ କ'ଣ ମନ୍ଦିର ଅଛି। ଆଉ ଦେବସଭା, ସୀତାଙ୍କ ଅନ୍ତୁରିଶାଳ, ବିଷ୍ଣୁ ନାରାୟଣ ମନ୍ଦିର, କ'ଣ କ'ଣ ଅଛି ସବୁ ମନ୍ଦିର ଦେଖିବା। ଲୋକମାନେ ଯାଉଛନ୍ତି, ଆମେ ବି ଯିବୁ, ଆପଣମାନଙ୍କୁ ଦେଖେଇବୁ। ଭାଇ ବଜାଉଛନ୍ତି ଶିବଙ୍କ ଡମରୁ, ଭୋଲେନାଥ ଶିବଙ୍କ ଡମରୁ ବଜାଉଛନ୍ତି ଭାଇ। ଭାଇ ଚାଲ, ଆମେ ଉପରକୁ ଚାଲ ଯିବା। ହର ହର ମହାଦେବ। ଦେଖନ୍ତୁ, ଏ ପାହାଚ ଚଢ଼ିକି ଆସୁଛନ୍ତି ଲିପ୍ସା, ଲିପ୍ସା ମାମା, ଲିପ୍ସା ମାଇଁ, ଲିପ୍ସା ମାମୁଁ। କଷ୍ଟ ହେଉଛି ନା? ତାପରେ ଆଉ ଟିକେ ଚୁଡ଼ା ହେଇଗଲନି, ଏତେ ବାଧି ନଥାନ୍ତା ପାହାଚ ଚଢ଼ିବା ପାଇଁ।
ତମେ ଏମିତି କହି କହି ଆମକୁ ଝଡ଼େଇ ସାରିଲଣି।
ହଁ, ତ ଏମିତି ପାହାଚ ଡେଲି ଚଢ଼ିବ, ତାପରେ ଚୁଡ଼ା କମିବ। ନାରାୟଣ ମନ୍ଦିର, କାଶୀ ବିଶ୍ୱନାଥ, ମା ଭୁବନେଶ୍ୱରୀ ମନ୍ଦିର। ଦେଖନ୍ତୁ, ଏଠି ଗରୁଡ଼ଙ୍କ ମୂର୍ତ୍ତି ଅଛି।
ସେଇଟା ଆମ ଗାଁରେ ଜଣେ ପୂଜା କରୁଥିଲେ। ହଁ, ଜାମ୍ପଡ଼ା ଇଏ ଆଉ ସୁର ପାଣି ଥିଲା ଜଣେ ବୁଢ଼ା ଆମର ତାଙ୍କ ଆମ ଘରେ ଭାଇ ଉଠନ୍ତୁନି।
ଏଇଠି ଦେଖନ୍ତୁ, ବୋର୍ଡ଼ ମରା ହେଇଛି ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳ। ଏଠି ରାମ ମନ୍ଦିର, ଜୟ ଶ୍ରୀରାମ।
ପକେଇଦେ, ପକେଇଦେ, ତାକୁ ପକେଇଦେ। ଦେଖେଇ କାଇଁ ଖାଇକି ଯାଉଥିଲୁ?
ହୁଁ।
ଛୋଟେଇକି ନେଇଯାଇଥାନ୍ତା ଏଇଖିଣା।
ମାଙ୍କଡ଼ ଲିପ୍ସାରେ ଖାଉଥିଲା ସେଉ, ମାଙ୍କଡ଼ ନେଇଗଲା, ମାଙ୍କଡ଼ ନେଇଗଲା ତମ ହାତ ଛଡ଼େଇ। ମାଙ୍କଡ଼ ନେଇକି ଖାଉଛି। ଲିପ୍ସାର ସେଉ ମାଙ୍କଡ଼ ନେଇଗଲା, ମାଙ୍କଡ଼ ନେଇକି ଖାଉଛି।
ମୁଣ୍ଡ ବୁଲେଇ ଦଉଛି।
ରାମ ମନ୍ଦିର ଏବେ ପହଡ଼ ପଡ଼ିଛି, ଚାଲନ୍ତୁ ଦେଖିବା ତଳକୁ ଆଉ।
ହାଇ ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟ।
କ'ଣ କରୁଛୁ? ଭୋକ ହେଲାଣି, ଆମେ ଯାଇ ଖାଇବା।
ଖାଉଛୁ କହ।
ଚାଲ ଉପରକୁ ଆସି ବୁଲି ଆସିବା, ତାପରେ ଯାଇକି ପ୍ରସାଦ ସେବନ କରିବୁ ଆମେ। ଦେଖନ୍ତୁ, ଏଠି ଆମେ ଏବେ ପ୍ରସାଦ ଖାଇବୁ। ବୁକିଂ କରିକି ଯାଇଥିଲୁ ଉପରକୁ। ଉପରୁ ବୁଲାବୁଲି କରିକି ଆସିଲା ବେଳକୁ ଆମର ରଖିଛନ୍ତି ପ୍ରସାଦ। ଏଠି ପ୍ରସାଦ ପାଇପାରିବେ ଆପଣମାନେ 70 ଟଙ୍କା ଆଉ 100 ଟଙ୍କା ଲେଖାଏଁ। ଆମେ 100 ଟଙ୍କିଆ ବୁକିଂ କରିକି ଯାଇଥିଲୁ। ଏବେ ପ୍ରସାଦ ପାଇବୁ, ଆପଣମାନଙ୍କୁ ଦେଖେଇବୁ କ'ଣ 100 ଟଙ୍କିଆରେ କ'ଣ କେମିତି ଦେଉଛନ୍ତି ପ୍ରସାଦ, କ'ଣ ଆଇଟମ୍ ଅଛି। 100 ଟଙ୍କିଆ ମିଳିଲେ ଆମର ଏଠି ଅଛି ଅରୁଆ ଅନ୍ନ, ଡାଲି ଆଉ ମିକ୍ସଚର୍ ଘାଣ୍ଟ, ସୋଲା ଡାଲି ଘାଣ୍ଟ, ଖଟା। ଏଇଟା କ'ଣ କିଣା ଖଟା ନା କ'ଣ? ଆଉ ଯାହା ବି ହଉ ଖଟା, କ୍ଷୀରି ଆଉ ଲୁଣଟା ତ ଫ୍ରି। ଆଉ ପାମ୍ପଡ଼ ଅଛି ବା, ପାମ୍ପଡ଼ ଅଛି। ଆଚ୍ଛା, ଆମେ ଖାଇବୁ, ଟେଷ୍ଟ ଜଣେଇବୁ ଭଲ ଲାଗିଲା କି ଖରାପ ଲାଗିଲା।
ତା ଦେହରେ ଲଙ୍କା ଗୋଟା ଫ୍ରି।
ଲଙ୍କା ବି ଫ୍ରି ଅଛି।
ସେକେଣ୍ଡ ମାଗିଲେ ବି ଦେଇଦେବେ।
ଠିକ୍ ଠାକ୍ ଅଛି। ଠାକୁରଙ୍କ ପ୍ରସାଦ ଯାହା ଯେମିତି ଲାଗିବା କଥା।
କହିଦେ, ଓକେ କହିଦେ, ଓକେ।
ଡାଲିଟା ଟିକେ ମିଠା ଅଛି। ଆପଣମାନେ ଯିଏ ଆସୁଛନ୍ତି ହୋଟେଲରେ ଖାଇବା ଅପେକ୍ଷା ଏଠି ଖାଇଲେ ବାବାଙ୍କ ପ୍ରସାଦ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଇଟମ୍ ଯାହା ଯେମିତି ଅଛି ଭଲ ଅଛି।
ଡାଲିଟା ପୁରା କାଠୁଆ ଅଛି।
70 ଟଙ୍କା, 70 ଟଙ୍କାରେ କାଠୁଆ ଅଛି, ହଁ।
ଡାଲିଟା ପୁରା କାଠୁଆ।
ଆଉ 70 ଟଙ୍କା ହେଲେ ଖାଲି ପ୍ଲେନ୍ 100 ଭାତ, ଡାଲି, ମିକ୍ସଚର୍ ଆଉ ଖଟା। 100 ଟଙ୍କା ବିଲ୍ ହେଲେ ଏଠି ଆପଣଙ୍କର ଏକ୍ସଟ୍ରା ହେଇଯିବ କ୍ଷୀରି ଆଉ ପାମ୍ପଡ଼। ଦେଖନ୍ତୁ, ଆମେ ଏବେ ପୁରା ପ୍ଲେଟ୍ ପୋଛାପୋଛି କରି ଖାଇଦେଲୁ। 70 ଟଙ୍କାର ଅନଲିମିଟେଡ଼ ହେଉଥିଲା ଖାଦ୍ୟ ଦେଲେ, ଆଉ 2-3 ଥର ପଛରେ ଦେଇଛନ୍ତି।
ଯେହେତୁ ସକାଳେ ଯୋଉକୁ ସେଇ
ବାବା ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ପାହାଚ ରାସ୍ତା। ତଳୁ ଯେଉଁମାନେ ପାହାଚ ବାଟେ ଆସିବେ, ଯେଉଁମାନେ ଗାଡ଼ି ବାଟେ ନ ଆସିବେ, ପାହାଚ ବାଟେ ଆସିବେ, ଏଇ ରାସ୍ତାରେ ହିଁ ଆସିବେ। ଆମେ ତ ଆଗରୁ ଆସିଥିଲୁ, ଆଜି ତ ଆସିଛୁ ବାଇକ୍ରେ, ଗାଡ଼ି ବାଟେ ଆସିଛୁ। ଆଉ ଏଇଟା ହେଉଛି ପାହାଚର ରାସ୍ତା କପିଳାସ ଉପରକୁ, 1352 ପାହାଚ। ଆଉ ମଝିରେ ମଝିରେ ବହୁତ ଛାଡ଼ି ଛାଡ଼ିକି ପାହାଚ ରହିଛି, ଛୋଟ ଛୋଟ ପାହାଚ ରହିଛି, ଏ ବାଧିବନି। ତଥାପି ତ 1352 ପାହାଚ ହେଲାଣି ନା, ଚାଲିକି ଆସିବା ବହୁତ କଷ୍ଟ ହେଇଯିବ।
ପରଟା ଆଳୁ ଭଜା ନେଇ ଯାଇଛି।
ନନା ନମସ୍କାର, ଆପଣଙ୍କ ପରିଚୟ?
ନିରଞ୍ଜନ ଦାସ।
ଆଜ୍ଞା?
ନିରଞ୍ଜନ ଦାସ।
ଆଜ୍ଞା, ଆପଣ ମନ୍ଦିରର ପୂଜକ?
ହଁ।
ଆଜ୍ଞା, ମନ୍ଦିରର କ'ଣ ମହିମା ବିଷୟରେ କହିବେ ବାବାଙ୍କ ବିଷୟରେ?
ବିଷୟରେ ଆଜ୍ଞା।
ଆଜ୍ଞା କୁହନ୍ତୁ।
ଖାଲି ଜଷ୍ଟ କହିଦେଉଛି।
ଜଷ୍ଟ ସେତିକି କୁହନ୍ତୁ।
ଏଇ ଯୋଉ ପାଣିଟା ଆସୁଛି ପ୍ରଭୁଙ୍କର ଦୈବୀ ଶକ୍ତିରୁ ଗୋଟେ ବୁଦା ଅଛି, କିଆ ବୁଦା।
କୋଉଠି ଅଛି?
ଉପରେ ଅଛି।
ଉପରେ ଦେବସଭା ପାଖାପାଖି।
ଉପରେ, ହଁ।
ଆଜ୍ଞା, ପାହାଡ଼ ଉପରେ।
ସେଇ ବୁଦାରୁ ଝରୁଛି ପାଣି।
ପୁରା ଶିଖର ଉପରେ।
ହଁ, ସେଇ ପାଣିଟା କାରବାର ହଉଛି ପ୍ରଭୁଙ୍କର।
ସେ ପାଣି ସବୁବେଳେ ବାହାରୁଛି।
ମଣିଷ ବି କାର୍ଯ୍ୟ।
ମାନେ ବର୍ଷା ଦିନ, ଖରା ଦିନ, ଶୀତ ଦିନ ସବୁବେଳେ ସେ ପାଣିଟା ବାହାରୁଛି। ସେଇ ପାଣି ତଳକୁ ଆସୁଛି।
ସେଇ ପାଣିଟା ତଳୁ ଆସୁଛି, କାରବାର ହଉଛି ଆଉ ମଣିଷ କାରବାର କରୁଛନ୍ତି।
ସମସ୍ତେ ପିଉଛନ୍ତି, ଗାଧଉଛନ୍ତି, କିଏ କାରବାର କରୁଛନ୍ତି ସବୁ ଆଉ।
ସେଇ କାରବାରଟା ଚାଲିଛି ସେଇ ପାଣିଟା।
ଆଜ୍ଞା।
ନୀତି ବି ସେଇଥିରେ ହଉଛି।
ହଁ, ସେଇଥିରେ।
ସେଇଟା ଠାକୁରଙ୍କ ମହିମା ଆଉ।
ମହିମା ହେତୁ ସେ ପାଣି ବହୁତ ଇଏରୁ ଆସୁଛି।
ଆଜ୍ଞା। ଆଜ୍ଞା।
ହଁ, ସେ ପାଣି ବି କପଚର ହେଇଛି।
ଆଜ୍ଞା।
କୌଣସି ଲୋକ ଛୁଆଁଛୁଇଁ କରୁନାହାନ୍ତି ସେ ପାଣିଟାକୁ।
ଆଜ୍ଞା।
ପାଣିଟା କଭରିଂ ହେଇଛି।
ଆଜ୍ଞା।
ହଁ, ହେଇଛି ତାର କାର୍ଯ୍ୟ।
ଆଜ୍ଞା। ଦେଖନ୍ତୁ, ମନ୍ଦିର ପରିସର ଭିତରେ ଖେଳନା ଦୋକାନ, ବହୁତ ସାରା ଦୋକାନ ଅଛି, ବହୁତ ସୁଟ୍ ଷ୍ଟାଇଲ୍ ଦୋକାନ। ଆମର ଏବେ କିଣାକିଣି କରୁଛନ୍ତି। ସେଇଟା କ'ଣ ଅଛି ବା? ସେଇଟା କ'ଣ ନେବ? ସେଇଟା ନେବ ନା ଅଲଗା ଆଉ କ'ଣ ନିଅ? ଏ ଗାଡ଼ି ନେଉନା।
JCB, truck, ଗଦା। ଏ କୁକୁର କଣ୍ଢେଇ ନଉନା କଣ୍ଢେଇ। ଦେଖନ୍ତୁ, ଆମର ଏବେ ବୁଲାବୁଲି ସରିଗଲା, ମନ୍ଦିର ଦର୍ଶନ ହେଇଯାଇଛି। ଆମେ ଏବେ ଯାଉଛୁ। ଆଉ ଦେବସଭା ତ ଯାଇପାରିଲୁନୁ। ଆମର ଲିପ୍ସା ମାମା ମାଇଁ ଯେଉଁ ଚୁଡ଼ା ହେଇଯାଇଛନ୍ତି ଅଧିକ, ସେଥିପାଇଁ ଆମେ ଯାଇପାରିଲୁନୁ, ହେଲା, ଚାଲିପାରିବେନି। ତେଣୁ ପଛରେ
ଆମେ ତଥାପି ଏତେ ବାଟ ଚାଲିକିନା ଗଲୁ।
ତଥାପି ବହୁତ ବାଟ ଉପରକୁ ଚାଲିକି ଯାଇଛନ୍ତି।
ଆହୁରି ବି ଯାଇଥାନ୍ତୁ।
ଆଉ ପୁଣି କେବେ ଆସିଲେ ନେକ୍ସଟ ଟାଇମ୍ ଦେବସଭା ଭିଡ଼ିଓ କରିବା, ଦେବସଭା ଦେଖେଇବୁ ଆପଣମାନଙ୍କୁ।
ଡେରି ହେଲାଣି, ଆଉ ପଛରେ ଆସିବା।
ଆଜି ପାଇଁ ଏତିକି। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆହୁରି ମଧ୍ୟ ମାଙ୍କଡ଼ ପ୍ରତି ଯେଉଁମାନେ ଆସୁଛନ୍ତି କପିଳାସ, ମାଙ୍କଡ଼ ପ୍ରତି ସାବଧାନ ରହିବେ, ବହୁତ ହୁସିଆର ରହିବେ। ଆମ ଭୋଗ ଫୋଗ ସବୁ ଛଡ଼େଇ ନେଇଯାଇଛନ୍ତି ମାଙ୍କଡ଼।